ନମସ୍କାର ସାଥୀମାନେ, ଆପଣ କିପରି ଅଛନ୍ତି? ଭଲ ଅଛନ୍ତି? ମୁଁ ମୋର ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଚିନ୍ଦ୍ର ଜ୍ଞାନକୁ ପୁନରୂପେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଆମର ପାଠକୁ ଆଗେ ନେବା। ଆମେ ପୂର୍ବ ଅଧ୍ୟାୟରେ ମୌଳିକ ବିଷୟରେ ପଢ଼ିଥିଲେ। ମୌଳିକ ଯେମିତିକି ଆମର ଥିଲା ସମାନତା ଅଧିକାର, ଅଧିକାର ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ? ମୌଳିକ କର୍ତ୍ତବ୍ୟ, ଯେଉଁଟାକୁ ଆମେ ଇଂଲିଶରେ କୁହନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ପଢ଼ିବା। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ଆପଣଙ୍କୁ କୌଣସି କର୍ତ୍ତବ୍ୟ, ଅଧିକାର ଉଭୟ ମଧ୍ୟରେ କ'ଣ ହେଉଛି? ପରିପୂରକ। କର୍ତ୍ତବ୍ୟ ଥିଲେ ଅଧିକାର ନିହାତି ଦରକାର, ଅଧିକାର ଥିଲେ କର୍ତ୍ତବ୍ୟ ନିହାତି ଦରକାର। ତ ବିନା କର୍ତ୍ତବ୍ୟ ସମ୍ପାଦନ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ। କୌଣସି କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ହେଇପାରିବ ନାହିଁ। ବ୍ୟକ୍ତିର ବିକାଶ ପାଇଁ ଓ ତାର ବ୍ୟକ୍ତିର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଭାବରେ ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ ସେଭଳି ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ଆଶା କରିଥାଏ। ରାଷ୍ଟ୍ର ଯେଉଁଭଳି ଭାବରେ ଆପଣଙ୍କୁ ଅଧିକାର ପ୍ରଦାନ କରିଛି, ସେଇ ପ୍ରତିବଦଳରେ ରାଷ୍ଟ୍ରର ସୁପରିଚାଳନା ନିମନ୍ତେ ଆପଣଙ୍କ ଠାରୁ ମଧ୍ୟ ସେ କିଛି ମୌଳିକ କର୍ତ୍ତବ୍ୟ ଆଶା କରିଥାଏ। ତେଣୁ ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ। ବୁଝିପାରିଲେ? ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ହିଁ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସହାୟକ ହୋଇଥାଏ ବା ସାହାଯ୍ୟ କରିଥାଏ। ଜାଣିଥିବେ, ଭାରତ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ଗୋଟେ। ପୂର୍ଣ୍ଣ କ'ଣ ନୂଆ ବ୍ୟବସ୍ଥା ଗୋଟେ? କ'ଣ ନା ନୂଆ ବ୍ୟବସ୍ଥା ଏଇଟା ଗୋଟେ ହେଉଛି କ'ଣ? ପୂର୍ଣ୍ଣ ରୂପେ ନୂଆ ବ୍ୟବସ୍ଥା। ନିହାତି ଭାବରେ ଏଇଟା ହେଉଛି କ'ଣ ଆପଣଙ୍କର ନୂଆ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିବାବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ପ୍ରଥମ ଥର ପାଇଁ ସମ୍ବିଧାନର କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହା ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। କି କମିଟି? ଆପଣ ଏଇଟା ପରୀକ୍ଷାରେ ପଡ଼ିବ ଆପଣଙ୍କ। କି କମିଟି ଏଇଟା? ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଆବଶ୍ୟକ ସଂସ୍କାର ଆଣିବା ଲାଗି ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରାଯାଇଥିଲା। ତତ୍ସହିତ ଏହି କମିଟି ସୁପାରିଶ କରିଥିଲେ ଯେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟଗୁଡ଼ିକ ଏକ ତାଲିକା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ତେଣୁ 1976 ମସିହାରେ 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା ଓ ଭାରତ ସମ୍ବିଧାନରେ ଚତୁର୍ଥ ଭାଗ କ ଦ୍ୱାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକାର ଦିଆଗଲା, ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରିଦିଆଗଲା କି ସମୁଦାୟ ମୌଳିକ କର୍ତ୍ତବ୍ୟ ସଂଖ୍ୟା 11କୁ ବୃଦ୍ଧି କରାଗଲା। ସମ୍ବିଧାନରେ ପ୍ରଦତ୍ତ ଏହି ମୌଳିକ କର୍ତ୍ତବ୍ୟଗୁଡ଼ିକ ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ, ଶିକ୍ଷାଗତ ଦାୟିତ୍ୱବୋଧକୁ ହିଁ ବୁଝାଇଥାଏ। ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ ଆପଣ ପଢ଼ିବା ଆଗରୁ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ସ କରିଦିଅନ୍ତୁ। ତ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ଦ୍ୱିତୀୟତଃ କ'ଣ ନା ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ, ଏହା କେବଳ ଭାରତୀୟ ନାଗରିକମାନଙ୍କ ହିଁ ନାଗରିକ ପାଇଁ ଲାଗିବ। କୌଣସି ଭାରତୀୟ ନାଗରିକ ଏକ ମୌଳିକ ଅଧିକାର ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ନାହିଁ। ଭାରତୀୟମାନଙ୍କର ନାଗରିକର ଏହି 11 ଗୋଟି ମୌଳିକ କର୍ତ୍ତବ୍ୟ କ'ଣ କ'ଣ ରହିଛି, ତା ବିଷୟରେ ଆମେ ପଢ଼ିବା। କ, ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ସ୍ମରଣ ଓ ଅନୁସରଣ କରିବା। ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା, ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ, ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦାହୀନ ସୂଚକ ବ୍ୟବହାରକୁ ପରିତ୍ୟାଗ କରିବା। ନାରୀକୁ ସମ୍ମାନ ଦେବା ବି ମୌଳିକ କର୍ତ୍ତବ୍ୟ। ଆମର ସଂସ୍କୃତର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ କରିବା, ସମ୍ମାନ ପ୍ରଦର୍ଶନ କରିବା, ସଂରକ୍ଷଣ କରିବା, ତାହାକୁ ରକ୍ଷା କରିବା। ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା କରିବା।
ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା କରିବା, ଦୟା କରିବା। ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବର ପରିତ୍ୟାଗ କରିବା। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା, ସର୍ବସାଧାରଣ ସମ୍ପତ୍ତିକୁ ସୁରକ୍ଷା କରିବା। ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରତିଷ୍ଠା ଓ କ୍ୱଚିତ ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ମାତା ଓ ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ସନ୍ତାନ ବା ପାଳିତକୁ ଶିକ୍ଷାଲାଭ ସୁଯୋଗ ଦିଆଯାଇପାରିବ। ତ ଆମେ ଦେଖିଲେ ଏସବୁ ହେଉଛି କ'ଣ ଭାରତୀୟ ନାଗରିକଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ। ଏସବୁ କର୍ତ୍ତବ୍ୟକୁ ଆପଣମାନେ ମନେ ରଖିବା ଦରକାର ଏବଂ କାର୍ଯ୍ୟରେ ଲଗାଇବା ମଧ୍ୟ ଦରକାର। ମୌଳିକ କର୍ତ୍ତବ୍ୟର କ'ଣ ହେଉଛି, ତ ଏହାର କର୍ତ୍ତବ୍ୟ ମଧ୍ୟ ଦେଖିବା। ତ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସାଧାରଣତଃ 5 ଭାଗରେ ବିଭକ୍ତ। ପ୍ରଥମତଃ ହେଉଛି ଆଇନଗତ କର୍ତ୍ତବ୍ୟ, ଦ୍ୱିତୀୟ ହେଉଛି ରାଜନୈତିକ କର୍ତ୍ତବ୍ୟ, ତୃତୀୟ ହେଉଛି ସାମାଜିକ କର୍ତ୍ତବ୍ୟ, ଚତୁର୍ଥ ହେଉଛି ନୈତିକ କର୍ତ୍ତବ୍ୟ ଏବଂ ପଞ୍ଚମ ହେଉଛି ଅର୍ଥନୈତିକ କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ କ'ଣ? ଆଇନଗତ କର୍ତ୍ତବ୍ୟ। ଆଇନଗତ କର୍ତ୍ତବ୍ୟ କ'ଣ? ସମ୍ବିଧାନର ସମ୍ମାନ ରକ୍ଷା କରିବା ଆଇନଗତ କର୍ତ୍ତବ୍ୟ। ଆମର ଆଇନଗତ କର୍ତ୍ତବ୍ୟ ହେଉଛି ସମ୍ବିଧାନକୁ ସମ୍ମାନ କରିବା। ସମ୍ବିଧାନ କିଏ କରିଥିଲେ? କିଏ ଲେଖିଥିଲେ ସମ୍ବିଧାନ? ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କ ପାଇଁ ହିଁ ଆଜି ସମ୍ବିଧାନ ପ୍ରଣୟନ କରାଯାଇଛି, ତାଙ୍କ ପାଇଁ ହିଁ, ସେ ହିଁ ସମ୍ବିଧାନକୁ ଲେଖିଛନ୍ତି। ରାଜନୈତିକ କର୍ତ୍ତବ୍ୟ, ଏହା ହେଉଛି ଭାରତର ସାର୍ବଭୌମ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଓ ଦେଶର ସୁରକ୍ଷା କରିବା। ସାମାଜିକ କର୍ତ୍ତବ୍ୟ କ'ଣ? ପ୍ରତ୍ୟେକ ନାଗରିକର ଏହା କର୍ତ୍ତବ୍ୟ। ଏହା ହେଲା ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଓ ଭାଇଚାରା ସୃଷ୍ଟି କରିବା ଏବଂ ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ନୈତିକ କର୍ତ୍ତବ୍ୟ କ'ଣ? ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣର ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ଓ ଭାରତୀୟ ସେବାରେ ନିଜକୁ ନିୟୋଜିତ କରିବାର ଲକ୍ଷ୍ୟ। ଅର୍ଥନୈତିକ କର୍ତ୍ତବ୍ୟ କ'ଣ? ଏହା କର୍ତ୍ତବ୍ୟ ହେଉଛି ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା ସମ୍ପର୍କିତ। ଏତିକି ପର୍ଯ୍ୟନ୍ତ ଆଜି ଆମେ ପଢ଼ିବା, ଏଇଠି ସମାପ୍ତ କରୁଛନ୍ତି। ଆମେ ପରେ ଅନ୍ୟ ସବୁ ବିଷୟ ଦେଖିବା, ଅନ୍ୟ ବିଷୟରେ ଦେଖିବା। ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ପୂର୍ବ ପରେ ଦେଖିବା। ଆପଣମାନଙ୍କୁ କହି ରଖେ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ସବୁ ଯାହା ସବୁ ଡାଉଟ୍ ରହୁଛି, ଆପଣମାନେ ମୋର କମେଣ୍ଟ କରନ୍ତୁ ମୋ ଚ୍ୟାନେଲରେ। ନିହାତି ଭାବରେ ଆପଣଙ୍କର କମେଣ୍ଟସକୁ ଦେଖାଯିବ ଏବଂ ଆପଣଙ୍କର ଉତ୍ତରକୁ ଦିଆଯିବ। ଦେଖାହେଉଛି। ଜୟ ହିନ୍ଦ, ଜୟ ଭାରତ।